ମହାନଦୀକୁ ଡେଇଁ ନିଖୋଜ ହୋଇଯାଇଥିବା ଛାତ୍ରୀ ଉଦ୍ଧାର। ସମ୍ବଲପୁର ଚାଉରପୁର ବ୍ରିଜରୁ ଆଜି ସକାଳେ ଜଣେ ଛାତ୍ରୀ ମହାନଦୀକୁ ଡେଇଁ ପଡ଼ିଥିଲେ ଏବଂ ସେ ନାବାଳିକା ଜଣକ ବଡ଼ରାଜା ଗାର୍ଲସ ହାଇସ୍କୁଲର ଛାତ୍ରୀ ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି। ସେ ସମ୍ବଲପୁର ଗୋପାଲମାଲ ଅଞ୍ଚଳରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢ଼ୁଥିଲେ। ଆଜି ସକାଳ ପ୍ରାୟ 6ଟା, 5:30ରୁ 6ଟା ସମୟରେ ସେ ଚାଉରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁ ପଡ଼ିଥିଲେ। ବ୍ରିଜ ଉପରୁ ଛାତ୍ରୀଙ୍କର ଗୋଟେ ମୋବାଇଲ ଫୋନ୍, ବ୍ୟାଗ୍, ସାଇକେଲ ଆଉ ଗୋଟେ ଫିନାଇଲ ବୋତଲ ମଧ୍ୟ ଜବତ କରିଥିଲା ପୋଲିସ।
ତା ନାଁ ଗାଁ ଲେଖା ହେଇଥିବା। ସାଇକେଲ ଫାଇକେଲ କିଛି ଅଛି ତ?
ଅଗ୍ନିଶମ ବିଭାଗ କିନ୍ତୁ ଛାତ୍ରୀଙ୍କୁ ଉଦ୍ଧାର କରିପାରିଛି। ଇଏ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର।
ଥାଉ।
ଘଟଣା ତ ମୁଁ ନାଇଁ ଜାନି ଆଜ୍ଞା। ଝିଅଟା ଯେହେତୁ ପଢୁଥିଲା ଆମର ସ୍କୁଲରେ, ବୁଢ଼ାରାଜା ଗାର୍ଲସ ହାଇସ୍କୁଲରେ ପଢୁଥିଲା, ତ ମୁଇଁ ପଛେ ଏବେ ଜାଣିଲି, ଜଷ୍ଟ ସେ ତାର ସିଲ୍ ଦେଖିକି ଜାଣିଲି ସେଟା ଗାର୍ଲସ ହାଇସ୍କୁଲ ବୁଢ଼ାରାଜା ଝିଅ। ଆଉ ସେ ତା ବାପା ମା କେହି ନାଇଁ ଥାଇ, ବୁଝିଲେ। କ୍ଲାସ୍ 9ରେ ଆମେ ତାକେ ଫ୍ରିରେ ଆଡ଼ମିସନ୍ କରେଇଥିଲୁ। ଆଉ ସେ କେବେ କେନ୍ତା ରେଗୁଲାର ଝିଅ ବି ସେ ନୁହେଁ, କେବେ କେନ୍ତା ପଢି ଆସୁଥିଲା, ତା ଦାଦା ସାଙ୍ଗେ ସେ ରହୁଥିଲା ଏଇ ଭୀମଭୋଇ ପାର୍କ ପାଖେ।